ଆସୁଛି ଶ୍ରାବଣ ମାସ, ପୂଜା ମା ଖୁଦୁରୁକୁଣୀଙ୍କର। ଦେଖନ୍ତୁ କେମିତି କ'ଣ ମା ଖୁଦୁରୁକୁଣୀଙ୍କ ମୂର୍ତ୍ତି ଗଢ଼ାଯାଉଛି ଏଇ ମୂର୍ତ୍ତିକାରୁ। ଦେଖନ୍ତୁ, ଏଇଠି ତିଆରି ହେଉଛି ମା ଖୁଦୁରୁକୁଣୀଙ୍କର ମୂର୍ତ୍ତି କାଦୁଅରେ। ଦେଖନ୍ତୁ, ଏଇ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ଏ ଛାଞ୍ଚରେ ତିଆରି କରାଯାଉଛି। କେମିତି କ'ଣ ତିଆରି କରାଯାଉଛି ଦେଖ। ଆକୁ ତିଆରି କରୁଛନ୍ତି ଆମର ମିସ୍ତ୍ରୀ ଗୋବର୍ଦ୍ଧନ ବାବୁ। ଆସନ୍ତୁ ଦେଖିବା ତାଙ୍କ ହାତ ତିଆରି ମୂର୍ତ୍ତି। ଦେଖନ୍ତୁ, ଏଇଠି ଗୋଟେ ସୁନ୍ଦର ମୂର୍ତ୍ତି କରିକିରି ସେ ତାକୁ ଶୁଆଇ ଦେଇଛନ୍ତି। ଏବଂ ଦେଖନ୍ତୁ, ଗୋଟେ ଛୋଟ ମୂର୍ତ୍ତି ବି ତିଆରି ହୋଇଛି। ଦେଖନ୍ତୁ, ଏ ଲାଇନରେ କେମିତି ବଡ଼ ମୂର୍ତ୍ତି ସବୁ ତିଆରି କରାଯାଇ ଶୋଭା ପାଉଅଛି। ଏମାନଙ୍କର ହେଉଛି ବର୍ତ୍ତମାନ ହାତ କିଛି ଲାଗିନାହିଁ। ଶୁଖିଗଲା ପରେ ଏହାକୁ ପାଲିସ କରାଯିବ, ହାତ ମୁକୁଟ ଏବଂ କୁଣ୍ଡଳ ଲାଗିବ। ତାପରେ ଏମାନଙ୍କୁ କଲର୍ କରାଯିବ, ତାପରେ ବିକ୍ରି କରାଯିବ। ଦେଖନ୍ତୁ, ସୁନ୍ଦର ଭାବରେ ଗୋଟେ ଲାଇନରେ କେମିତି ସଜେଇ ରହିଛନ୍ତି ମା ମଙ୍ଗଳାଙ୍କ ମୂର୍ତ୍ତି ବା ଖୁଦୁରୁକୁଣୀଙ୍କ ମୂର୍ତ୍ତି ଦେଖିପାରୁଥିବେ। ଆସନ୍ତୁ ଯିବା ମୂର୍ତ୍ତି କେମିତି ତିଆରି କରାଯାଉଛି ମିସ୍ତ୍ରୀ ଗୋବର୍ଦ୍ଧନଙ୍କ ପାଖକୁ। ଦେଖନ୍ତୁ, ଏଠି ମୂର୍ତ୍ତି ତିଆରି କରାଯାଉଛି।
ଛୁଆ ଦୁଇଟା ଛୁଆକୁ ଖାଲି ଦୁଇଟା ଛୁଆକୁ।
ଦେଖନ୍ତୁ, ଏ ମୂର୍ତ୍ତିଟା ବର୍ତ୍ତମାନ ତିଆରି ସରିଲାଣି 80%। ଏଟା କେମିତି ଛାଞ୍ଚରୁ ବାହାରିବ ତ ମୁଁ ଦେଖେଇବି। ଦେଖନ୍ତୁ, ଏଇ କାଦୁଅକୁ ପୂର୍ବରୁ ଚକଡ଼ା ଯାଇ ରଖାଯାଇଥିଲା, ବାଲି ଦିଆଯାଇକିରି ସାମାନ୍ୟ ବାଲିରେ ଏହାକୁ ପେଷ୍ଟ କରାଯାଇ ଚକଡ଼ା ଯାଉଛି। ଦେଖନ୍ତୁ, ବର୍ତ୍ତମାନ ମୂର୍ତ୍ତିଟା ବାହାରିବ ଏଇ ଛାଞ୍ଚରୁ। ଇଏ ହେଉଛନ୍ତି ଗୋବର୍ଦ୍ଧନ ବାବୁ, ଯିଏକି ଆମର ଏଇ ମା ଖୁଦୁରୁକୁଣୀଙ୍କ ମୂର୍ତ୍ତିକୁ ତିଆରି କରୁଛନ୍ତି। ଆଉ କିଛି ଦିନ ଗଲା ପରେ ଏହାର ନବକଳେବର ହେବ, ଯାହାକି ତାଙ୍କର ମୁକୁଟ, କୁଣ୍ଡଳ ଏବଂ ହାତ ଲାଗିବ। ହାତ ଲାଗି ସାରିଲା ପରେ ତାକୁ ପଲିସି କରାଯିବ। ପଲିସି ପରେ ଏହାକୁ କଲର୍ କରାଯିବ। ତାପରେ ଲୋକମାନଙ୍କୁ ବିକ୍ରି କରାଯିବ। ଦେଖନ୍ତୁ କେମିତି କ'ଣ ମୂର୍ତ୍ତିର ପଛପଟରେ କେମିତି କ'ଣ କାମ ହେଉଛି। ଦେଖନ୍ତୁ ଛାଞ୍ଚ। ତା ପୂର୍ବରୁ ଦେଖନ୍ତୁ ଏ ଛୋଟ ମୂର୍ତ୍ତିର ଛାଞ୍ଚ। ଦେଖନ୍ତୁ, ପୁଣି ଆମେ ଦେଖିବା ଯେ ପୁନଃ ଯେଉଁ ମୂର୍ତ୍ତି ତିଆରି କରିଛନ୍ତି ତାର ଏଇ ଦେଖନ୍ତୁ, ଏ ଛୋଟ ମୂର୍ତ୍ତି ଯେଉଁ ଛାଞ୍ଚ ଦେଖାଉଥିଲି, ଛୋଟ ମୂର୍ତ୍ତି, ଏସବୁ ବଡ଼ ମୂର୍ତ୍ତି। ୟା ପରେ ମିଡ଼ିୟମ୍ ସାଇଜ୍ ମୂର୍ତ୍ତି ତିଆରି କରାଯିବ। ଆସନ୍ତୁ ଯିବା କାରିଗର ପାଖକୁ। ବର୍ତ୍ତମାନ ଏ ମୂର୍ତ୍ତିଟା ବାହାରିବ।
ବାକି ତାର ପାଇଯାଇଛି।
ତାର ପାଇ ତାର ଦେଉଛି, ତାର 15 କୋଟି ଟଙ୍କା ଦେବି ତାର।
ବାପା ଯାଉଛି।
ତେଣୁ
ତମ
ଆପଣମାନଙ୍କୁ ଏଇଠି କହି ରଖିବି, ଆସୁଛି ମା ଖୁଦୁରୁକୁଣୀଙ୍କ ମାସ, ମା ମଙ୍ଗଳା ମା ମାସ, ଖୁଦୁରୁକୁଣୀ, ସେ ଖୁଦୁରୁକୁଣୀ ତାଙ୍କର ପୂଜା ଅର୍ଚ୍ଚନା ହେବ ଭାଦ୍ରବ ମାସରେ। ତେଣୁ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଥାଏ, ଆପଣ ନିଶ୍ଚିନ୍ତ ଭାବରେ ତ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନମସ୍କାର।